ନ୍ୟୁଜ୍ ଓଡ଼ିଶା।
ପୌରପରିଷଦ ଦୋକାନ ଗୃହ ଆବଣ୍ଟନରେ ଜନ ଅସନ୍ତୋଷ। ଜଟଣୀ ପୌରପରିଷଦ ଅନ୍ତର୍ଗତ ଡାକଘର କଡ଼ରେ ପୌରପରିଷଦ ଦ୍ୱାରା ନିର୍ମିତ ଦୋକାନ ଗୃହ ଆବଣ୍ଟନରେ ବ୍ୟବସାୟୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଉଦ୍ରେକ ହୋଇଛି। ପ୍ରକାଶ ଥାଉ କି, 2005 ମସିହାରେ ଛଅଟି ଦୋକାନ ଘରକୁ ପାଇବା ପାଇଁ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଲଟେରୀ ପ୍ରକ୍ରିୟା ମାଧ୍ୟମରେ ପୌରପାଳିକାର ନିର୍ଦ୍ଧାରିତ ଅନୁଯାୟୀ ଅର୍ଥରାଶି ଜମା କରିଥିଲେ। ବିବାଦ ଉପୁଜିବାରୁ ପାଞ୍ଚ ବ୍ୟବସାୟୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମଧ୍ୟ ସାତଟି କ୍ୟାବିନ୍ ଯୋଗେ ଲୋକେ ବେପାର ବୃତ୍ତି କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୋକାନ ଗୃହର ପୁନରୁଦ୍ଧାର ନିମନ୍ତେ ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କ୍ୟାବିନ୍ ଗୁଡ଼ିକୁ ଉଚ୍ଛେଦ କରାଯିବା ସହ ସେଠାରେ ଥିବା ଏମ୍ଡି କରିମଙ୍କ କ୍ୟାବିନ୍ଟି ଜେସିବିରେ ଭାଙ୍ଗିଯିବା ଦ୍ୱାରା କ୍ୟାବିନ୍ ଭିତରେ ବିକ୍ରୟ ପାଇଁ ଥିବା 60,000 ଟଙ୍କାରୁ ଉର୍ଦ୍ଧ୍ୱ ପାଠ୍ୟ ଉପକରଣ ସାମଗ୍ରୀ ଭାଙ୍ଗି ଦିଆଗଲା ବୋଲି ଅଭିଯୋଗ ହୋଇଛି। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲୀପ କୁମାର ମହାନ୍ତିଙ୍କ ଇଙ୍ଗିତରେ ସେଠାରେ ବେଆଇନ ଭାବେ ଜଣକୁ ପୌର ପରିଷଦ ଦୋକାନ ଗୃହ ପ୍ରଦାନ କରାଯିବାର ଦୃଷ୍ଟିଗୋଚର ହେଉଛି। ଅନ୍ୟମାନେ ନ୍ୟାୟ ପାଇବା ଆଶାରେ ଲଢ଼େଇ କରୁଥିବା ବେଳେ ସେଠାରେ ଲକଡାଉନରେ ମଧ୍ୟ ବେପାରୀ ଜଣକ ବିନା ବାଧକରେ ଆସର ଜମାଇ ହୋଟେଲ ଚଲେଇଛି ବୋଲି ଜନସାଧାରଣଙ୍କ ଅଭିଯୋଗ ରହିଛି।
ବାପା ନାଁ ଜନାର୍ଦ୍ଦନ ସାହୁ ଆଜ୍ଞା। ମୁଁ 1989ରୁ ସେ ଜାଗାରେ ପୋଷ୍ଟ ଅଫିସ୍ ଛକରେ ଆଜ୍ଞା ଦୋକାନଟି କରିଅଛି ଆଜ୍ଞା। ଚାରି ଚାରି ଥର ଆମକୁ ନୋଟିସ୍ ଦେଇଥିଲେ ମଧ୍ୟ, ତ ତେଣୁ କରିକି ମ୍ୟୁନିସିପାଲିଟି ଆମକୁ ଦୋକାନ ଗୃହ ଦେବା ପାଇଁକି ଆମକୁ କହିଥିଲେ, ସେ ଆଜ୍ଞା ଆମକୁ ଦେଲେ ନାହିଁ। 2011 ମସିହାରେ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ନେଲୁ। ଆମକୁ ମ୍ୟୁନିସିପାଲିଟି ବାଲା କହିଥିଲେ, ତୁମେ 25,000 ଲେଖା ନେଇକି ଆସ, ତୁମକୁ ଦେଇଦେବୁ, ମାସକୁ 300 ଟଙ୍କା ଭଡ଼ା।
କେତେ ଜଣ କେସ୍ କରିଥିଲେ ସେ ଜାଗା?
ଆଜ୍ଞା, ଆମେ କେସ୍ କରିଥିଲୁ ପାଞ୍ଚ ଜଣ।
କିଏ କିଏ?
ରବୀନ୍ଦ୍ର ନାୟକ ଆଉ ଆମର ବିଶ୍ୱନାଥ ଦାସ ଆଉ ଧ୍ରୁବଚରଣ ବିଶ୍ୱାଳ, ମୁଁ ନିଜେ ଆଜ୍ଞା ଦିଲୀପ ସାହୁ ଆଉ ଅଞ୍ଜନ ମହାପାତ୍ର। ଯେହେତୁ ତାଙ୍କ
ସେଠି ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ଦୋକାନ ଖୋଲା ଅଛି।
ସେ ଯେଉଁ ଦୋକାନ ଖୋଲା ଅଛି ଆଜ୍ଞା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ପଇସା ପତ୍ର ଖାଇକିରି ଆଜ୍ଞା ଏସବୁ କାମ କରିଛନ୍ତି ଆଜ୍ଞା। ତ ତେଣୁ କରିକି ମୋତେ ବି ମଗା ହେଲା ଆଜ୍ଞା 2 ଲକ୍ଷ ଟଙ୍କା ଯେ ଆଜ୍ଞା ଆମେ କେଉଁଠୁ ଆଣିବୁ? କହିଲେ 2 ଲକ୍ଷ ଟଙ୍କା ତୁମେ ଯଦି ଦେବ ତାହେଲେ ତୁମକୁ ସେ ଘର ଦିଆହେବ, ନହେଲେ ନାହିଁ। ଏମିତି କହିକି ଆଜ୍ଞା ଏ ଯେଉଁ ଲକଡାଉନ୍ ସମୟରେ ଆଜ୍ଞା ଆମର ଦୋକାନ ବର୍ତ୍ତମାନ ବନ୍ଦ ଅଛି ଆଜ୍ଞା। ତାର ଭିତରେ ଆମ ଦୋକାନ ହେଇଠି ଉଠେଇ ଦେଇକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଯାହା କହିଥିଲେ ଆଜ୍ଞା ସେୟା ହିଁ କଲେ, ବିନା ନୋଟିସ୍ କିଛି ନାହିଁ ଆଜ୍ଞା। ତ ତେଣୁ କରିକି ଆମ କ୍ୟାବିନ୍ ହେଇଠି ମନ ଇଚ୍ଛା ଆଜ୍ଞା, ଯେହେତୁ ମାନେ 4ଟା ବେଳେ କିନ୍ତୁ ଅଫିସ୍ ତାର ନିୟମ ହେଉଛି 4ଟାରେ ଅଫିସ୍ କ୍ଲୋଜ୍, କିନ୍ତୁ ଆଜ୍ଞା 5:30ଟାରେ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଆସି ଆଜ୍ଞା କ୍ରେନ୍ ମାଧ୍ୟମରେ ଆମ କ୍ୟାବିନ୍ ଗୁଡ଼ାକୁ ଆଜ୍ଞା ସବୁ ଉଠେଇ ଦେଇଛନ୍ତି। ଆମ କ୍ୟାବିନ୍ ଗୁଡ଼ା ଆଜ୍ଞା ଭାଙ୍ଗି ରୁଜି ବି ଯାଇଛି। କୌଣସି ଆମକୁ ନୋଟିସ୍ ନାହିଁ, କିଛି ବି ନାହିଁ, ମନ ଇଚ୍ଛା ଆଜ୍ଞା ଶାସନ ଚଲେଇଛନ୍ତି।
ମୋର ଘରଟି ମଝି ଛକ ପାଖରେ ନିକଟରେ। ମୁଁ ଗତ କିଛି ବର୍ଷ ହେଲା ମୁଁ ମଝି ଛକଟିରେ ଗୋଟିଏ ଦୋକାନଟି କରିକି ଚଳି ଆସୁଥିଲି। ସେଠାରେ ମୋର ଖାତା, ବହି, କଲମ ଦୋକାନଟି କରିଥିଲି। କିଛି ଦିନ ତଳେ ପୌର ପରିଷଦର ନିର୍ବାହୀ ତାଙ୍କର ମାର୍ଫତରେ ଦିନେ ତାଙ୍କର କର୍ମଚାରୀ ଆସିକି, ମୁଁ ଜାଣିନି ସେଠି କ'ଣ ହେଉଛି ବୋଲି, ମୁଁ ଅନୁପସ୍ଥିତ ନଥିଲି। ସେହି ସମୟରେ ମୋ ଦୋକାନଟିକୁ ଭାଙ୍ଗି ଦିଆଗଲା। ମୁଁ ମୋ ଦୋକାନ ଭିତରେ
ଦୋକାନ ଭିତରେ କେତେ ଟଙ୍କାର ସାମାନ କ'ଣ ଥିଲା ସବୁ?
ମୋ ଦୋକାନ ଭିତରେ ମୁଁ 50-60 ହଜାର ଟଙ୍କାର ଜିନିଷ ଗୁଡ଼ା ଥିଲା ମୋର, ଖାତା, ବହି, କଲମ ବିଭିନ୍ନ ପ୍ରକାର।
ସେ ସବୁ ନଷ୍ଟ ହେଇଗଲା?
ସେସବୁ ନଷ୍ଟ ହେଇଗଲା। ଆଉ ମୁଁ ଦୋକାନ ବି ପାଇଲିନି କି ଜିନିଷ ଗୁଡ଼ା ବି କିଛି ପାଇଲିନି।
ଆମର ନିର୍ବାହୀ ଅଧିକାରୀଙ୍କୁ ଜଣେଇଛନ୍ତି ଆପଣ?
ମୁଁ ସେଠି କର୍ମଚାରୀ ଜଣେଇଲି। କର୍ମଚାରୀମାନେ କହିଲେ, ଆପଣ ଯାଇକି ଆପଣଙ୍କ ମ୍ୟୁନିସିପାଲିଟିରୁ ନେଇ ଆସିବେ ଯାଇକି। ମୁଁ ଗଲାବେଳକୁ ସେଠି କିଛି ପାଇଲିନି, ନିରାଶ ହେଇକି ଆସିଲି।
ଅଫିସରଙ୍କୁ ଜଣେଇଛନ୍ତି?
ଅଫିସରକୁ ଜଣେଇ ଲିଖିତ ଆକାରରେ ଜଣେଇଥିଲି।
ଅଫିସର କ'ଣ କହିଲେ?
ଅଫିସର କହିଲେ, ତୁମେ ଲେଖିକି ଆଣିକି ଦିଅ ଆଉ ବିଚାର କରାହେବ।
କିଛି ନାହିଁ ଏଠି। ତମେ ରବିର ଭାଇ, ମୋର ଭାଇ ଗୋଟେ ଜଣେ, ତାଙ୍କ ଦୋକାନ ଘର ମିଳିଗଲା, ମୋତେ ଆଜ୍ଞା ମିଳିନାହିଁ। ମୋତେ ସେ ଅଫିସର କହିଲେ, ରବିର ଭାଇ, ତମ ପାଇଁ କିଛି ନାହିଁ, ଚାଲ ଚାଲ ଏଠୁ ଚାଲ ଆଜ୍ଞା। ଏମିତି ଆଜ୍ଞା କୁକୁର ମାଙ୍କଡ଼ ଭଳିଆ ମୋତେ କଲେ।
ଆପଣ ପ୍ରଶ୍ନ କରିଛନ୍ତି ଯେ କୋଉ ଆଙ୍ଗେଲରେ ଜଣେ ବ୍ୟବସାୟୀକି ଆପଣ ଦୋକାନ ଘର ଦେଲେ, ପ୍ରଶ୍ନ କରିଛନ୍ତି ସେଠି?
ମୁଁ ପ୍ରଶ୍ନ କରିବାରୁ ଆଜ୍ଞା ସିଏ ମୋତେ ଟୋଟାଲ ମାନେ କଥା କହିବାକୁ ଦେଲେନି ଆଜ୍ଞା। ସେ ଯାହା କହିଲେ ମୁଁ ଶୁଣିକି ଆସିଲି ଆଜ୍ଞା। ମୁଁ ଆଜ୍ଞା ବହୁତ ହଇରାଣରେ ଚଳୁଛି ବର୍ତ୍ତମାନ। ହଁ, ମୋ ସ୍ତ୍ରୀକୁ ଆଜ୍ଞା ପାରାଲିସିସ୍, ମୋତେ ଡାଇବେଟିସ୍ ଆଜ୍ଞା। ମାନେ ଯେ କି ପରିସ୍ଥିତିରେ ମୁଁ ଚଳୁଛି ଆଜ୍ଞା, ମୁଁ ଜାଣୁଛି ଆଜ୍ଞା ଏମିତି।
ଏ କରୋନା ସମୟରେ ଆପଣଙ୍କର ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି, ତ ଜୀବିକା ଜୀବନ ତ ଠପ ହେଇଯାଇଛି।
ହଁ।
ଚଳୁଛନ୍ତି ଆପଣ?
କ'ଣ ଚଳିବ ଆଜ୍ଞା? ଖାଲି ଧାର ଉଧାର ତାକି ଝାକି ଲୋକଙ୍କଠୁ ଆଣି ଏମିତି ଚଳି ଚାଲିଛି। ଆଉ କ'ଣ କରିବି ଆଜ୍ଞା? ମୋର ତ ଏଠି କିଛି ଭୂମିହୀନ ଆଜ୍ଞା, କିଛି ନାହିଁ। କ'ଣ କରିବି? ଘର ଭଡ଼ା ନେଇକି ରହୁଛି ଆଜ୍ଞା। ଆଉ ଦୋକାନ ଖଣ୍ଡେ ସରକାରୀ ଜାଗାରେ କରିଥିଲି ଆଜ୍ଞା, 30, 40, 45, 42 ବର୍ଷ ହେଇଗଲା, ସେ ବି ଗଲା। ଆଉ ବର୍ତ୍ତମାନ ମୋତେ ଆଜ୍ଞା କିଛି ଏପର୍ଯ୍ୟନ୍ତ ନାହିଁ ସୁବିଧା ମୋ ପାଇଁକା।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।